ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, NSAP ପେନ୍ସନ୍କୁ ନେଇକି ବର୍ତ୍ତମାନ ପାଇଁ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ନିୟମ ଆସିଛି। କାରଣ ଆପଣମାନେ ଯଦି ନ ଜାଣୁଛନ୍ତି, ତାହେଲେ ଯେଉଁମାନେ ଭତ୍ତା ପେନ୍ସନ୍ ପାଉଛନ୍ତି ଏବଂ NSAP ଜରିଆରେ ଯେଉଁମାନେ ପେନ୍ସନରେ ଅଛନ୍ତି, ତ ସେମାନେ ହିଁ ହଇରାଣ ହେବେ। ତ ସେଥିପାଇଁ ସମସ୍ତଙ୍କୁ କହି ରଖୁଛି, ଏଇ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ବ୍ୟାଙ୍କ ସହିତ ଯଦି ଆପଣମାନଙ୍କର ଆଧାର କାର୍ଡ଼ ସହିତ ଯଦି ଲିଙ୍କ ରହୁନି, ତାହେଲେ ବନ୍ଦ ହୋଇଯିବ NSAP pension. ତେବେ ଚାଲନ୍ତୁ ଜାଣିବା ଏଥିରେ କ'ଣ ରିପୋର୍ଟ ରହିଛି ଏବଂ ସରକାରଙ୍କ ଦ୍ୱାରା ପ୍ରକୃତରେ କ'ଣ ଘୋଷଣା ହୋଇଛି। ଦର୍ଶକ ବନ୍ଧୁ, ବ୍ୟାଙ୍କ ସହିତ ଆଧାର ଲିଙ୍କ ନଥିଲେ ବନ୍ଦ ହୋଇଯିବ NSAP pension. ତେବେ ଆପଣମାନଙ୍କୁ କହି ରଖୁଛି, ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଯଦି ତୁରନ୍ତ ବ୍ୟାଙ୍କ ଆକାଉଣ୍ଟରୁ ଯଦି ଆପଣମାନେ ଆଧାର କାର୍ଡ଼ ସହିତ ଯେଉଁଥିରେ ମୋବାଇଲ ନମ୍ବର ରେଜିଷ୍ଟର ଥିବ, ଯଦି ଲିଙ୍କ କରୁନାହାନ୍ତି, ତାହେଲେ ଆପଣମାନଙ୍କର ଯେଉଁ ପଇସା ଆସୁଛି, ସେ ପଇସାଟା ଠପ୍ ହୋଇଯିବ, ମାନେ ରହିଯିବ, ମାନେ କେହି ବି ଖାଇବେନି, କିନ୍ତୁ ରହିଯିବ। ତ ଏଥିରେ ବର୍ତ୍ତମାନ ପାଇଁ ସରକାର ଗୋଟେ ବହୁତ ହି ବଡ଼ ଘୋଷଣା କରିଛନ୍ତି। ତ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ସମସ୍ତର ଯେଉଁ ଯେତିକି ବି ଜିଲ୍ଲା ଅଛି, ତ ସେଇ ଜିଲ୍ଲାର କଲେକ୍ଟରମାନଙ୍କୁ 2026 ଏବଂ 2027ର ଆର୍ଥିକ ବର୍ଷରୁ ଯେକୌଣସି ବାଧାକୁ ଏଡ଼ାଇବା ପାଇଁ ଆଧାର ବ୍ୟାଙ୍କ ଲିଙ୍କେଜ୍ ଶୀଘ୍ର ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନଙ୍କର ଭତ୍ତା ଟଙ୍କା ଆସିପାରୁନାହିଁ, ଯେଉଁମାନଙ୍କର ପେନ୍ସନ୍ ଯେଉଁମାନେ ପାଇପାରୁନାହାନ୍ତି, ଯେଉଁ ପ୍ରଶ୍ନ ପଚାରୁଛନ୍ତି ପେନ୍ସନ୍ ତାଙ୍କର ଆସିଲା, ଆମର ଆସିଲାନି, ତ ଏଥିରେ କିଛି ତ୍ରୁଟି ରହୁଛି, ଯେଉଁଟାକି ଆଧାର କାର୍ଡ଼ ଏବଂ ଯେଉଁ ମାନେ ଫିଙ୍ଗର ପ୍ରିଣ୍ଟକୁ ନେଇକି ଏବଂ ତା ସହିତ ମୋବାଇଲ ନମ୍ବରକୁ ନେଇକି, eKYCକୁ ନେଇକି। ତ ତାକୁ ବର୍ତ୍ତମାନ ନେଇକି ରାଜ୍ୟ ସରକାର ଗୋଟେ ବହୁତ ହି ବଡ଼ ଘୋଷଣା ମଧ୍ୟ କରିଛନ୍ତି ଏବଂ କଲେକ୍ଟରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ଏ କାମ ସାରିବା ପାଇଁ। ତ ସମସ୍ତ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ଏହି କାମ। ତ ଭିନ୍ନକ୍ଷମ ବ୍ୟକ୍ତିଙ୍କର ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ଯିଏ ସୁରେଶ କୁମାର ବରିଷ୍ଠ, ମାନେ ସୁରେଶ କୁମାର ଯିଏ ଅଛନ୍ତି ବରିଷ୍ଠ, ଏକ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରି କହିଛନ୍ତି ଯେ ଆସନ୍ତା ଆର୍ଥିକ ବର୍ଷରୁ ସମସ୍ତ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ବା NSAP pension କେବଳ SNA ସ୍ପର୍ଶ ପ୍ଲାଟଫର୍ମରେ ଆଧାର ଆଧାରିତ ପେମେଣ୍ଟ ସିଷ୍ଟମ ମାଧ୍ୟମରେ ବଣ୍ଟନ କରାଯିବ। ବର୍ତ୍ତମାନ 3,35,850ରୁ ଅଧିକ NSAP pension ହିତାଧିକାରୀ ପୁରୁଣା ଆକାଉଣ୍ଟ ଆଧାରିତ ସିଷ୍ଟମ ମାଧ୍ୟମରେ ପେମେଣ୍ଟ ପାଉଛନ୍ତି, କିନ୍ତୁ ସେମାନଙ୍କର ଆଧାର ନମ୍ବର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ। ତ ସେଥିପାଇଁ ଏହି ଲିଙ୍କେଜ୍ ବିନା ନୂତନ ପ୍ଲାଟଫର୍ମରେ ପେନ୍ସନ୍ ପେମେଣ୍ଟ ଜାରି ରଖିବା ସମ୍ଭବ ହେବ ନାହିଁ। ଏହି ଚ୍ୟାଲେଞ୍ଜ ବିଶେଷ ଭାବରେ ଅନେକ ବୃଦ୍ଧ ଏବଂ ଶଯ୍ୟାଶାୟୀ ହିତାଧିକାରୀଙ୍କ ପାଇଁ ତୀବ୍ର, ଯେଉଁମାନେ ଆଧାର ଅପଡ଼େଟ୍ କିମ୍ବା ଲିଙ୍କେଜ୍ ପାଇଁ ଯେଉଁଟାକି ବ୍ୟାଙ୍କକୁ ଯାଇପାରୁନାହାନ୍ତି। ଏଥର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଗୁଡ଼ିକୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବା DSSO ମାଧ୍ୟମରେ NSAP ବା PPPS ପୋର୍ଟାଲରୁ ତଥ୍ୟ ବ୍ୟବହାର କରିକି ଏପରି ଦୁର୍ବଳ ପେନ୍ସନ୍ ଭୋଗୀଙ୍କୁ ଚିହ୍ନଟ କରିବାକୁ ମଧ୍ୟ କୁହାଯାଇଛି। ତେବେ ଆବଶ୍ୟକ ସ୍ଥଳେ ସେମାନଙ୍କ ପାଇଁ ସେମାନଙ୍କ ଦ୍ୱାର ପାଖରେ ପ୍ରକ୍ରିୟାକୁ ସହଜ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସରକାର ଏହା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଚୂଡ଼ାନ୍ତ ବ୍ୟାଙ୍କ ଲିଙ୍କେଜ୍ ପୂର୍ବରୁ ବ୍ଲକ ସ୍ତରରେ ଆଧାର ସିଡ଼ିଂ ଏବଂ eKYC ପ୍ରକ୍ରିୟା ପ୍ରାଥମିକତାରେ ସମାପ୍ତ କରାଯିବ। ତେବେ ଏଥିରେ ମଧ୍ୟ ଆଉ ଗୋଟିଏ କଥା କୁହାଯାଇଛି, ଜିଲ୍ଲା ଆଧାର ସଂଯୋଜକମାନେ ଯେକୌଣସି ବୈଷୟିକ ସମସ୍ୟାର ସମାଧାନ ପାଇଁ ସମସ୍ତ ଆବଶ୍ୟକୀୟ ସହାୟତା ଯୋଗାଇବେ ବୋଲି ମଧ୍ୟ କୁହାଯାଇଛି। ତ ଆଗକୁ ବ୍ଲକରେ ହେବାର ଅଛି। ତ ଆପଣମାନେ ଯେଉଁମାନେ ଏପର୍ଯ୍ୟନ୍ତ ବି ଯେଉଁ NSAPରେ ଯେଉଁମାନେ ଭତ୍ତା ପାଉଛନ୍ତି, ଯଦି ଆଧାର କାର୍ଡ଼ ଲିଙ୍କେଜ୍ ନାହିଁ, ତାହେଲେ ଆଧାର କାର୍ଡ଼ ଆପଣମାନେ ଲିଙ୍କ କରିଦିଅନ୍ତୁ ବ୍ୟାଙ୍କ ସହିତ, ନହେଲେ ଆପଣଙ୍କର ଟଙ୍କା ଯେଉଁ ଆସୁଥିଲା ସେଇଟା ଆସିବନି, ପୁଣି ଥରେ କହିବେ ଯେ ନାଇଁ, ପ୍ରୋବ୍ଲେମ୍ ହେଲା ବୋଲି। ତ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ଯେଉଁ ଆଧାର କାର୍ଡ଼ ମୋବାଇଲ ରେଜିଷ୍ଟର୍ଡ଼ ଥିବ ସେଥିରେ ହିଁ ଆପଣମାନେ ଲିଙ୍କ କରିଦେବେ, ଯାହାଫଳରେ ଆପଣମାନଙ୍କର ଟଙ୍କା ସୁବିଧାରେ ମାସକୁ ମାସ ପାଇପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।